ସହଜେ ତ ସୁନ୍ଦର, ତୁମେ ସହଜେ ତ ସୁନ୍ଦର, ଛାରଏ ତୁମ ପୟରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ।
Last one minute. ସମୟ ହେଇଛି ଆଉ ଏକ ଟାସ୍କର। ମଞ୍ଚକୁ ଡାକିବି ଜ୍ୟୋତ୍ସ୍ନା, ଜୟସ୍ମିତା, କସ୍ତୁରୀ ଏବଂ ରୂପା ମ୍ୟାଡମକୁ। ଟାସ୍କ ପାଇଁ ଆମର ପ୍ରପର୍ଟିଜ ବର୍ତ୍ତମାନ ମଞ୍ଚରେ ପ୍ରତିଯୋଗୀମାନେ ପ୍ରସ୍ତୁତ। ଆଉ ଭାରି ସହଜ ଟାସ୍କଟିଏ, କିନ୍ତୁ କରିବାର ତରିକା ଟିକେ ଭିନ୍ନ ଆଉ ପୁରୁଣା ମଧ୍ୟ, କାହିଁକିନା ଆଜିକାଲି ସାଧାରଣତଃ ଆମେ ଫୁଲ ଗୁନ୍ଥିଲା ବେଳେ ଛୁଞ୍ଚି ଆଉ ସୂତାର ବ୍ୟବହାର କରୁଛୁ, କିନ୍ତୁ ଏ ମଞ୍ଚର ପରମ୍ପରା ଯାହା କହୁଛି ଯେ ଆମେ କଦଳୀ ପାଟୁକାରେ ଆମେ ଯେଉଁ ଫୁଲ ଗୁଡ଼ିକ ଗୁନ୍ଥୁ, କିନ୍ତୁ ଏଥରକ ଟିକେ ଭିନ୍ନ ଅଛି, କାହିଁକିନା କଦଳୀ ପାଟୁକା ଗୁଡ଼ିକ ଆପଣଙ୍କୁ ଦଳିକି ଦିଆଯାଇଛି ଅଲରେଡ଼ି, ତ ଆପଣମାନଙ୍କ ପାଇଁ ଆଉ ଟିକେ ସହଜ ହେଇଯାଇଛି ବୋଲି ମୁଁ କହିବି। କାରଣ ଆମେ ଯେଉଁ ରଜ ସୁନ୍ଦରୀ ବା ସମ୍ପୂର୍ଣ୍ଣ ଲକ୍ଷ୍ମୀର ପୂର୍ବ ସିଜନ୍ ଗୁଡ଼ିକର ଦେଖିଛୁ, କଦଳୀ ପାଟୁକାରେ ଯେଉଁ ବାନ୍ଧିବାର ଟାସ୍କଟି ଟିକେ ଡିଫରେଣ୍ଟ ଥାଏ, କିନ୍ତୁ ଏଥରକ ଗୁନ୍ଥିବା ପାଇଁ ଆପଣଙ୍କୁ ସହଜ କରିଦିଆଯାଇଛି, କାହିଁକିନା ତାକୁ ଦଳିକି ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। ଆପଣମାନେ ବର୍ତ୍ତମାନ ଫୁଲ ଗୁନ୍ଥିବେ, ସମୟ ମିଳିବ 3 ମିନିଟ୍ର। ଆପଣମାନଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳି ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳି ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା। ତୁମେ ସହଜେ ତ ସୁନ୍ଦର, ତୁମେ ସହଜେ ତ ସୁନ୍ଦର, ଛାରଏ ତୁମ ପୟରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ।
Last one minute.
ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ।
10, 9, 8, 7, 6, 5, 4, 3, 2, 1।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ।
ଛାଡ଼ି ଦିଅନ୍ତୁ।
ବାନ୍ଧିବି ତୁମ ଜଟାରେ,
ମାଳ ଗୁଡ଼ିକ ହାତରେ ଉଠେଇକି ଧରନ୍ତୁ।
ବାନ୍ଧିବି ତୁମ ଜଟାରେ, ବାନ୍ଧିବି ତୁମ ଜଟାରେ।
ସରିଛି ଆମର ଟାସ୍କ। ଟାସ୍କଟି ଯେତେବେଳେ ମୁଁ କହିଥିଲି, ଆମର ଗୃହିଣୀମାନେ ଖାଲି ପ୍ରପର୍ଟିଜକୁ ଚାହୁଁଥାନ୍ତି, ମୋ ମୁହଁକୁ ଚାହୁଁଥାନ୍ତି। ସମସ୍ତଙ୍କ ମୁହଁରେ ଗୋଟେ କଥା, କେମିତି କରିବୁ, ବିନା ଛୁଞ୍ଚିରେ କେମିତି କରିବୁ? ମୋର ମନେ ପଡ଼ିଗଲା, ମୋ ସ୍କୁଲ ବେଳେ କିଛିଟା ସାଙ୍ଗ ଥିଲେ, ପରୀକ୍ଷା ହଲ୍ ବାହାରେ ଠିଆ ହେଇ ତାଙ୍କୁ ଯେତେବେଳେ ପଚାରିବ ପଢ଼ିଛୁ ନା ଆମ କୋଉଠି ହେଇଛି, ଦେଖିଲେ ସେମାନେ ଟପର ହେଇଥାନ୍ତି। ଇଏ ହେଉଛନ୍ତି ସେଇମାନେ, ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି। ମୋତେ ଶେଷ ସମସ୍ତେ ପୁରା ପ୍ରପର ଟେକ୍ନିକ୍ ଜଣା, କିନ୍ତୁ ଷ୍ଟାର୍ଟିଂରୁ କହୁଥିଲେ କେମିତି କରିବୁ ମ୍ୟାଡ଼ାମ୍, ବିନା ଛୁଞ୍ଚିରେ କେମିତି କରିବୁ? କେମିତି କଲେ ଆପଣମାନେ ତାହେଲେ?
ଓଡ଼ିଆ ଘରର ବୋହୂମାନେ ଯେତେବେଳେ ମାନେ ଟାସ୍କ ମାନେ କିଛି ପଡ଼େ ତ ସେଇଟା ସେ ଯେମିତି ନାହିଁ ସେମିତି କରିଦିଅନ୍ତି।
କରିଦିଅନ୍ତି, ନେଇ ଆଣି ଥୋଇଦେବା କଥା।
ଥୋଇଦିଅନ୍ତି।
ଆଉ ଓଭର ଟୁ ଜଜେସ୍।
ହଁ।
ଭାଇନା, କେମିତି ଲାଗିଛି, କ'ଣ କହିବାକୁ ଚାହିଁବେ?
ଫୁଲ ତ ସମସ୍ତଙ୍କ ପାଇଁ ସମାନ ଥିଲା।
ଆଜ୍ଞା।
କିନ୍ତୁ କେଉଁ ଫୁଲ କେତେଟା କଲର୍ କମ୍ବିନେସନ୍ ହଉ କି ଫୁଲର କମ୍ବିନେସନ୍ ହଉ କି କାହା ଉପରେ କେଉଁ ଫୁଲଟା ଦେଲେ ଭଲ ଲାଗିବ, ସେଥିରେ ଏଇ ସ୍କିଲ୍ରେ ବହୁତ ମିସିଂ ଲାଗିଲା। କେବଳ ମୋତେ ଲାଗିଲା ଯେ କସ୍ତୁରୀ ସିଏ ଯେଉଁ କଇଁ ଫୁଲଟାକୁ ସେ ବ୍ୟବହାର କରିଛନ୍ତି, ଯେଉଁଟାକି କଇଁ ପଦ୍ମଟା ନିହାତି ଆମର ଏଇ ହାରରେ ସେଟା ତାର ପ୍ରେଜେନ୍ସଟା ଅଧିକା ଦରକାର, କଇଁ ପଦ୍ମ ସେଟା ବ୍ୟବହାର କରିଛନ୍ତି। ରୂପା ଚେଷ୍ଟା କରିଛନ୍ତି ସେଟାକୁ, କିନ୍ତୁ ଗୋଟେ ୱାନ୍ ଲାଇନ୍ ଗୁନ୍ଥି ଗୁନ୍ଥି ସେଟା ହାର ଭଳିଆ ଆଉ ଦେଖାଗଲାନି, ସେଟା ଖାଲି ଗୋଟେ ହାଫ୍ ହେଇଗଲା, ମାନେ କମ୍ପ୍ଲିଟ୍ ହେଲାନି। ବାକି ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ତ ଯାହିତାଇ ଚଲତି କା ନାମ ଗାଡ଼ି, ମାନେ କରୁ କରୁ ହେଲେ ହେଲା, ନହେଲେ ନାହିଁ ଚାଲ ବିନ୍ଦାସ, ସେ ଆଉ କିଛି ଭାବି ନାହାନ୍ତି। ଜୟସ୍ମିତା ମ୍ୟାଡ଼ାମ୍ ବି ଚଳିଛନ୍ତି, ସେ ଜଷ୍ଟ ସେଥିରେ କିଛି ମାନେ ଏମିତି କିଛି ଆଖିକୁ ଦେଖାଇଲା ଭଳିଆ କି କିଛି କହିଲା ଭଳିଆ କିଛି କଥା ହେଇନାହିଁ। ଆଚ୍ଛା, ମୋତେ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଗୋଟେ କଥା କହିଲେ, ଆପଣ ଘରେ କେବେ ଏମିତି କରନ୍ତି ମାଳ ଫାଳ ନା ନାଇଁ କରନ୍ତିନି?
ମାନେ ଏଇ କଦଳୀ ପଟୁଆରେ କରିନି, କିନ୍ତୁ ଛୁଞ୍ଚି ସୂତାରେ ବହୁତ ଭଲ ମୁଁ କରିପାରେ।
ହଉ, ଠିକ୍ ଅଛି, thank you.
ଜିନାପା?
କସ୍ତୁରୀ ମ୍ୟାଡ଼ାମ୍ ପୁରା ପେସେନ୍ସ ପଛେ ଏପଟେ ତଥାପି କହୁଛନ୍ତି ମୋର ଆହୁରି କମ୍ପ୍ଲିଟ୍ ହେଇନି, ବଟ୍ ଗୋଟେ କମ୍ପ୍ଲିଟ୍ ଲାଗୁଥିଲା ଯେମିତିକି ସେ ପେସେନ୍ସ ସହିତ, କାହିଁକିନା ଏଇଟା ଟିକେ ଟ୍ରିକ୍ ୟୁଜ୍ କରିବାକୁ ପଡ଼ିବ, ତା ନିୟମ ବି ଅଛି, ତାକୁ ଛନ୍ଦେଇ ପାରିବେନି। ସେ ଯେଉଁ ପ୍ରୋସେସ୍ରେ ଲଗେଇକି ରଖିବାଟା ବି ଗୋଟେ ବହୁତ କଷ୍ଟ କାମ ଏତେ କମ୍ ସମୟ ଭିତରେ। ସିରିୟସଲି ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ଆମେ ଆପଣଙ୍କ ପାଖରେ ଥିଲୁ, ଆପଣ ସେ ପଦ୍ମ ଏମିତି ମାନେ ନାଡ଼ଟାକୁ ଛିଣ୍ଡଉଛନ୍ତି, ବାସ୍ ହଉନି, ହେତ୍ ହଉନି କହି କହିକିନା ଗୋଟେ ଭାଇନା କହିଲା ବେଳେ ହଉ ହଉ ଚାଲୁ କେମିତି ବି ହେଇଯାଉ, ବାସ୍ ଆପଣ ଏନ୍ଜୟ କରୁଛନ୍ତି, ସେଇଟା ଦେଖି ଖୁସି ଲାଗୁଛି। ଆଉ ରୂପା ମ୍ୟାଡ଼ାମ୍, ଜୟସ୍ମିତା ମ୍ୟାଡ଼ାମ୍ ବି ଚେଷ୍ଟା କରିଛନ୍ତି, ରୂପା ମ୍ୟାଡ଼ାମ୍ ବି ଟିକେ ଟ୍ରାଏ କରିକି କରିପାରିଛନ୍ତି। ତ ଓଭରାଲି ଚଳିଛି, କାମ ଚଳିଛି, ବଟ୍ ବେଷ୍ଟ ଥିଲା ମୁଁ କହିବି କସ୍ତୁରୀ ମ୍ୟାଡ଼ାମଙ୍କର।
Thank you.
Thank you. Lipsa di?
Same, Kasturi ମ୍ୟାଡ଼ାମଙ୍କ ହାରଟା ଟିକେ ଲମ୍ବା ଥିଲା, ଯେଉଁଥିପାଇଁ କି ଦେଖିବାକୁ ଭଲ ଲାଗୁଥିଲା। ବାକି ତିନି ମ୍ୟାଡ଼ାମଙ୍କର ଟିକେ ବୁଝା ପଡ଼ିଲାନି ମାଳ, ସ୍ପେଶାଲି ଜ୍ୟୋତ୍ସ୍ନା ମ୍ୟାଡ଼ାମ। ଆପଣ ଆଜି ବହୁତ ଜଲ୍ଦିରେ ଥିଲେ, ଆଜି ଘରକୁ ଜଲ୍ଦି ପଳେଇବେ କି?
ନାଇଁ ମ୍ୟାଡ଼ାମ୍, ମୁଁ ଯେଉଁ ପଦ୍ମ ଫୁଲଟାକୁ ଖୋଲିକି ଗୋଟେ ଅଲଗା ଷ୍ଟାଇଲର କରିବାକୁ ଚାହୁଁଥିଲି।
ଟିକେ ମୋ ଭଳିଆ ମୁହଁ ମୋଡ଼ିଲେ। ଦେଖିଲେ ତ ମୋତେ ମୁହଁ ମୋଡ଼ୁଛନ୍ତି, ମୁଁ ପଚାରିଲି ବୋଲି, ଏଇଥିପାଇଁ ତ ମୁହଁ ମୋଡ଼ୁଛନ୍ତି। ଆଉ ମନେ ମନେ ତ ସେ ହିଁ କରୁଥିବେ, ରାଗୁଥିବେ।
ନାଇଁ, ରାଗିବି କାହିଁକି?
ଭାବୁଥିବ ତମମାନେ ଖାଲି ବସିକି ଗୋଟେ କଥା କହୁଛ, ଏଇଠିକି ଆସିକି କଲ ମାଳ, ଏଇଆ ଭାବୁଛନ୍ତି।
ଆସୁନାହାନ୍ତି, କରିବେ, ଟ୍ରାଏ କରିବେ।
ହଁ, ଆମ ପଛରେ ସେ କହୁଛନ୍ତି ବୋଧେ, କଣ୍ଟେଷ୍ଟେଣ୍ଟସ୍ କହୁଛନ୍ତି ନା ଏମିତି?
କାହିଁ ଯିବୁ ଆମେ? ହଁ ପ୍ରେରଣା, ସେ ସିନା କହିପାରୁନଥିବେ, କିନ୍ତୁ ମନେ ମନେ ବହୁତ ଭାବୁଥିବେ।
ସେ ତ ଏବେ ସାଙ୍ଗେ ସାଙ୍ଗେ କହିଲେ ଆସୁନାହାନ୍ତି କରିବେ।
ସେ ଦେଖୁନ, ଆସୁନାହାନ୍ତି କରିବେ, ଆମେ କାହିଁ ଯିବୁ?
ଆପଣ ମନୋଲଗରେ ଏଇଆ କହିଲେ କି?
ନା।
ମୁଁ ତ ଚାହୁଁଛି ସେ ଆସୁନ କରିକି ଦେଖେଇବ।
ନା, ଏଇଟା ସମସ୍ତେ ଶିଖିବା ଦରକାର ନା, ସମସ୍ତେ ଶିଖିବା ଦରକାର।
ଆପଣ ଆଗେ ଶିଖନ୍ତୁ।
ନା, ମୁଁ ତ ଏଠୁ ଗଲେ ହିଁ ନିଶ୍ଚିତ ଟ୍ରାଏ କରିବି ଘରେ।
ଏନିୱେଜ, ଆପଣଙ୍କ ସହ କଥା ହେଲେ ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ଟିକେ ଆପଣଙ୍କ ସହ ଲାଗେ। ବଟ୍ ଓକେ, କିଛି ନାହିଁ, ଆପଣ ଚେଷ୍ଟା କରିଥିଲେ, ସେତିକି ବହୁତ ଭଲ ଲାଗିଲା। Thank you.
Thank you ଜଜେସ୍। ସ୍ମିତା ଆପା?
ଲିପ୍ସାଙ୍କ କଥା ପରେ କଥା ହେବାଟା ମାନେ ମନ ଭିତରେ ପାଟି ଭିତରେ ସେ ହସଟା ଥିବ ଯେମିତି ହେଲେ। ମୋତେ ସବୁଠୁ ମଜା କ'ଣ ଲାଗିଲା ପ୍ରେରଣା, ଏଇ ଟାସ୍କଟା ଆମ ସବୁ ବର୍ଷ ହୁଏ, ବହୁତ ଅଲଗା ଲାଗେ ଆଉ ବହୁତ କଷ୍ଟ, ସେଇଟା ସତ। ଟିକେ ସହଜ କରିବାକୁ ଏଥର ବି ଚେଷ୍ଟା କରାହେଇଛି। ଆଉ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଯେଉଁ ରେଟ୍ରେ ମାନେ ଫୁଲ ଗୁନ୍ଥିବା ଆରମ୍ଭ କଲେ, ମୋତେ ଏଇଠୁ ଲାଗୁଥିଲା ଯେମିତି ସବୁଠୁ ପୁରା କମ୍ପ୍ଲିଟ୍ ଗୋଟେ ବଡ଼ ମାଳଟେ କରିବେ, ବଟ୍ ପାଖରେ ଯାଇ ପହଞ୍ଚିଲା।
ମ୍ୟାଡ଼ାମ୍, ମୁଁ କରୁଥିଲି, ଗଣ୍ଠି ବେଳା ଲୁଜ୍ ହେଇଗଲା ବେଳକୁ ଗଳି ପଡ଼ୁଛି ଫୁଲ ଗୁଡ଼ା।
ହଁ ପରା, ସେଇ ଗୋଟେ ଅସୁବିଧା ହେଇଗଲା। ମୁଁ ଜଷ୍ଟ ପହଞ୍ଚିଲା ବେଳକୁ ତାଙ୍କ ପାଖରେ କହିଲେ ତେତେରିକା ସବୁ ପଡ଼ିଗଲା, ଓହୋ ଏଇଟା ବି ଗଳି ପଡ଼ିଲା, ଓହୋ ସେଇଟା ବି ଗଳି ପଡ଼ିଲା, ଆଉ କରିହେଲାନି, କ'ଣ ଏମିତି ହେଇଗଲା ଯେ ମାନେ ଏମିତି ତାଙ୍କ ସ୍ପଣ୍ଟେନିୟସ୍ 3-4 ଲାଇନ୍ ଚାଲିଥିଲା ତାଙ୍କର। ଏନିୱେ ବଢ଼ିଆ ଚେଷ୍ଟା କରିଛନ୍ତି ମ୍ୟାଡ଼ାମ୍, ଆପଣ ଏମିତି ସବୁବେଳେ ଖୁସି ରୁହନ୍ତୁ।
ଜୟସ୍ମିତା ମ୍ୟାଡ଼ାମ୍, ଆପଣ ବି ବଢ଼ିଆ ଚେଷ୍ଟା କରିଛନ୍ତି। ହଁ, ଫୁଲମାଳ ସତରେ କେଉଁ ଫୁଲଟି କେମିତି ଗୁନ୍ଥା ଗଲେ ଦେଖିବାକୁ ସୁନ୍ଦର ଲାଗେ, ଫୁଲମାଳ କମ୍ପ୍ଲିଟ୍ ହେବ, ସେଇଟା ଗୋଟେ ନିଜ ଭିତରେ ଗୋଟେ କଳା ଇଚ୍ଛା ସେମିତି ଗୁନ୍ଥିବା ପାଇଁ। ରୂପା ମ୍ୟାଡ଼ାମ୍, ଆପଣ ମଧ୍ୟ ଚେଷ୍ଟା କରିଛନ୍ତି, କାହିଁକିନା ଆପଣ ଗୋଟେ ଛୋଟ ମାଳଟେ କରିକି ଆଉ ଗୋଟେ ଛୋଟ ମାଳଟେ କରିଥିଲେ, କହିଲେ ମୁଁ ଏଇଟା ବି ଦେଖେଇ ତା ସେ ମିଶେଇ ଦେବି କି, ହେଇପାରିବନି। ଆଉ ତା ଭିତରେ କସ୍ତୁରୀ ମ୍ୟାଡ଼ାମ୍ ବହୁତ ବଢ଼ିଆ ଭାବରେ ପୁରା ଚେଷ୍ଟା କରିଛନ୍ତି କମ୍ପ୍ଲିଟ୍ କରିବାକୁ, ସେଟା ସୁନ୍ଦର ଲାଗିଛି ଦେଖିବାକୁ ବି।
Thank you ma'am.
Show ବଢ଼ିଆ କଥା, ଆପଣ ଯେ ଚାହିଁବେ ସେମିତି ଘରେ ଫୁଲମାଳ ଗୁନ୍ଥିକି ଠାକୁରଙ୍କୁ ଦେଇପାରୁଥିବେ, ନାଇଁ କି?
ଆଜ୍ଞା।
ଧନ୍ୟବାଦ, ଭଲ ଲାଗିଲା।
Thank you madam.
କୋଏଲଦିଙ୍କର ମନେ ମନେ ମୁଁ ଜାଣିନି, ମୁଁ ଯେତିକି ବି କୋଏଲଦିଙ୍କୁ ଏତିକି ଦିନ ଭିତରେ ଚିହ୍ନିଛି, ସେ ମନେ ମନେ ଗୋଟେ କ'ଣ ଭାବିକି ହସୁଛନ୍ତି, ବାର ବାର ହସୁଛନ୍ତି।
ନାଇଁ, ସିଏ ମୋତେ ପଚାରୁଥିଲେ, କୋହେଲକୁ ବର୍ତ୍ତମାନ କ୍ଲିୟର କରାଯିବ, ଏଇଟା କ'ଣ, ଏଇଟା କୋଉଠୁ ମିଳୁଛି, ମାନେ କୋହେଲକୁ ବି ଗୋଟେ ଏକ୍ସପିରିଏନ୍ସ।
କୋଏଲଦିଙ୍କର ଗୋଟେ ମନୋଲୋଗ ଆଉ ଗୋଟେ କ'ଣ ଚାଲିଛି, ସେ କହୁଛନ୍ତି ଅଲଗା ଜିନିଷ, ମାନେ ସେ ଏଇଠି ଅଛନ୍ତି କିନ୍ତୁ ସେ ଏଇଠି ନାହାନ୍ତି। ଦି, କ'ଣ ହେଇଛି କି?
ନା, ଠିକ କଥା, ମୋର ମନ ଭିତରେ ଗୋଟେ ଅଲଗା ଜିନିଷ ହିଁ ଚାଲୁଥିଲା। ଏକ ତ ଗୋଟେ ସେ ଯୋଉ କଦଳୀ ପାଟୁଅ, ସେଇଟା କ'ଣ ମୁଁ ପ୍ରଥମେ ସେଇଟା ପାଟୁଆ।
କଦଳୀ ପାଟୁକା।
ତମେ ତ ଅଛ ମୋ ରେକ୍ଟିଫିକେସନ ପାଇଁ, ଜାଣିଛ ତ ସେତେବେଳୁ ତମେ ହିଁ କହିଲି ଏଇଟା ନୁହଁ, ଏଇଟା ସେଇଟା ନୁହଁ। ସୋ thank you. ଆଉ ତ ସେଇଟା ଯାହା ବି ହଉ, ସେଇଟା ପ୍ରଥମେ ଜାଣିଲି କୋଉଠୁ ଆସୁଛି। ତ ଅପା କହିଲେ, ସେଇଠି ଯାଇକି ପଚାରିଲେ ସେଇଟା କୋଉଠୁ ଆସୁଛି। କହିଲେ କି ଏଇଠୁ ଆସୁଛି। ସେଇଠୁ ଜାଣିକି ମୁଁ ପଳେଇ ଆସିଲି। ତାପରେ ଆସୁ ଆସୁ ସମସ୍ତଙ୍କର ପରଫର୍ମାନ୍ସ ଆଗେ କହୁଛି, କୋଉଟା ଭାବୁଥିଲି ମୁଁ ଲାଷ୍ଟକୁ କହୁଛି। ଯେଉଁ ଆମର ଚାରି ଜଣ ମ୍ୟାଡ଼ାମ୍, ଆପଣଙ୍କ ପାଖରେ ଗଲି, ତିନି ଜଣଙ୍କର variation, I would say variation of flowers ସେଇଠି ଥିଲା। ମାନେ ଯେତେ ପ୍ରକାର ଫୁଲ ସେଇଠି ଅଛି ସବୁ ଟିକେ ଟିକେ କରିକି ତିନି ଜଣ ଯାକ କରିଛନ୍ତି। ତିନି ଜଣ ଯାକ, ମାନେ ଖାଲି କସ୍ତୁରୀ ମ୍ୟାଡ଼ାମ୍ ଆପଣଙ୍କର ଫୁଲମାଳଟା କମ୍ପ୍ଲିଟ୍ ଭଳିଆ ଦେଖାଗଲା, କିନ୍ତୁ ଏତେ ଭେରିଏସନ୍ ସେଥିରେ ନଥିଲା I would ସେ। କିନ୍ତୁ ବାକି ସମସ୍ତେ ସବୁ ପ୍ରକାର ଫୁଲ ନେଇ ନେଇକି ସେ ଚେଷ୍ଟା କରିଛନ୍ତି। ବଟ୍ ଯେହେତୁ ଆପଣଙ୍କର ପୁରା ଦେଖାଗଲା ଫୁଲଟା ଆପଣ କରିଛନ୍ତି, ଭଲ ଲାଗିଥିଲା। ଯେଉଁ କଥାରେ ଅଛି जो दिखता है वो बिकता है, ତ ଆପଣଙ୍କର ଗୋଟେ କମ୍ପ୍ଲିଟ୍ ଲାଗିଲା, ସେଇଥିପାଇଁ ସମସ୍ତଙ୍କଠୁ ଭଲ ହେଇଛି ଆପଣଙ୍କର।
Thank you.
All the best again ସମସ୍ତଙ୍କୁ। ଆହୁରି ଆଗକୁ ରାଉଣ୍ଡ ଅଛି, ପୁରା ମନ ଧ୍ୟାନ ଲଗେଇକି ଖେଳନ୍ତୁ।
Thank you so much, Koel di, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।